ତାତିଠାରୁ ବଢ଼ିଯାଇଛି ବିଜୁଳି ବିଲ୍ କଷ୍ଟ। ଏସି ଲଗାଇବାକୁ ମାଡୁଛି ଡର। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅନେକ ସ୍ଥାନରେ ଏବେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଗରମରୁ ମୁକ୍ତି ପାଇଁ ଘରେ ଘରେ ଲାଗିଛି ଏସି, କୁଲର ଓ ଫ୍ୟାନ୍। ଗରମରୁ ସିନା ମୁକ୍ତି ମିଳୁଛି, କିନ୍ତୁ ବିଜୁଳି ବିଲ୍ ଗ୍ରାହକଙ୍କୁ ଚମକାଇ ଦେଉଛି। ଯେଉଁଠି ମାସକୁ 500ରୁ 700 ଟଙ୍କା ବିଲ୍ ଆସୁଥିଲା, ମାର୍ଚ୍ଚ ଓ ଏପ୍ରିଲ ମାସରେ ତାହା 3ରୁ 4 ହଜାର ଟଙ୍କାରେ ପହଞ୍ଚି ଯାଇଛି। ତାତି ଯେତିକି ବଢୁଛି, ତାକୁ ତାଳ ଦେଇ ବିଜୁଳି ବିଲ୍ ମଧ୍ୟ ସେତିକି ଆସୁଛି। ଖରାରେ ବାହାରକୁ ବାହାରିଲେ ଅଂଶୁଘାତର ଭୟ। ଘରେ ଏସି କିମ୍ବା କୁଲର ଲଗାଇଲେ ବିଜୁଳି ବିଲ୍ ଚିନ୍ତା।
ଦେଖିବାକୁ ଗଲେ ତ ଆଗଠୁ ମ୍ୟାକ୍ସିମମ୍ 2600 2700 ଟଙ୍କା ଏକ୍ସଟ୍ରା ବଢ଼ିଛି। ମାନେ ଜାନୁଆରୀ ଡିସେମ୍ବରର ଯଦି ଆମେ ବିଲ୍ ଦେଖିବା, ତାହେଲେ ସେଇ 800 ଟଙ୍କା ସମଥିଙ୍ଗ ଆସୁଥିଲା ବିଲ୍। ବର୍ତ୍ତମାନ ଯଦି ଆମେ ଦେଖିବା, 3000 ସମଥିଙ୍ଗ ବିଲ୍ ପଳାଇ ଆସୁଛି।
କୌଣସି ଗୋଟିଏ କିମ୍ବା ଦୁଇଟି ସ୍ଥାନ ନୁହେଁ, ସାରା ରାଜ୍ୟରେ ସ୍ଥିତି ସମାନ। ଏପ୍ରିଲ 19ରେ ଭୁବନେଶ୍ୱର ସହରର ବିଦ୍ୟୁତ୍ ଚାହିଦା ଟିପିସିଓଡିଏଲ୍ ଦ୍ୱାରା ପୂରଣ କରାଯାଇଛି। ଗତବର୍ଷ ତୁଳନାରେ ଏହା 16% ଅଧିକ ରହିଛି। ଜୁନ୍ 2023ରେ 588 ମେଗାୱାଟ ସର୍ବୋଚ୍ଚ ଚାହିଦାକୁ ମଧ୍ୟ ଏହା ଅତିକ୍ରମ କରିଛି। ତେବେ ଏସି ବ୍ୟବହାର ବଢ଼ୁଥିବାରୁ ଏହା ମଧ୍ୟ ତାତି ବଢ଼ିବାର ଏକ କାରଣ ବୋଲି କହିଛନ୍ତି ଶକ୍ତି ବିଶେଷଜ୍ଞ।
ଏ ଯେ ଆମ ଓଡ଼ିଶାକୁ ଇଲେକ୍ଟ୍ରିଫିକେସନ୍ କରିବାରେ ତାର ହେଉଛି କ୍ରୁସିଆଲ ରୋଲ୍, ସର୍ବବୃହତ ରୋଲ୍ ହେଉଛି ଓପିଜିସିର। କାହିଁକି ମୁଁ ଓପିଜିସିର କହୁଛି ନା, ଏକ ତ 1740 ମେଗାୱାଟ୍ କଣ୍ଟ୍ରିବ୍ୟୁଟ୍ ସେ କରୁଛି, ତ 1740ରୁ ଆମେ ଏରାଉଣ୍ଡ 1500 ମେଗାୱାଟ୍ ତା ଦେହରୁ ପାଉଛୁ। ଏବଂ ଦ୍ୱିତୀୟ ସେ ପାୱାର ହେଉଛି ଚିପ୍ ପାୱାର। ଆପଣ ଯଦି 1500 ମେଗାୱାଟ୍ର ପାୱାର ତାପରେ ସେଣ୍ଟ୍ରାଲ ସେକ୍ଟରରୁ ଆଣିବେ, ତା ରେଟ୍ଟା ଏରାଉଣ୍ଡ ହେଇଯିବ କ'ଣ ଯେ ଆପଣ ଡବଲ୍ ହେଇଯିବ।
ତାତି ବଢ଼ୁଥିବା ବେଳେ ଆଗକୁ ସ୍ଥିତିରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ବିଜୁଳି ବିଲ୍ ଚିନ୍ତାରେ ଘାଣ୍ଟି ହେଉଛନ୍ତି ସାଧାରଣ ଖାଉଟି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସମୀର ଓ ଜିତେନ୍ଦ୍ରଙ୍କ ସହ ଶ୍ରୀମା ଶତପଥୀ ଓ ସ୍ମୃତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।